ଜୟମା ଭଗବତୀ ହେଲ୍ପ ଫାଉଣ୍ଡେସନ ଓ ନାରୀ ସଶକ୍ତିକରଣ ଓଡ଼ିଶା ଏବଂ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ କଟକ ଟାଉନ ହଲରେ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିନେ କଳାକାର ବୁଦ୍ଧାଦିତ୍ୟ ମହାନ୍ତି, କମେଡିଆନ ପ୍ରଜ୍ଞା, ବାପୁ ଲେଙ୍କା, ମିତା ଚକ୍ରବର୍ତ୍ତୀ, ରାକେଶ ସାମଲ, ଅଭିନେତା ସମ୍ବିତ ଓ ଅଭିନନ୍ଦନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବାଣପୁର ଅଞ୍ଚଳର ସମାଜସେବୀ ପାୟଲ ପ୍ରିୟଦର୍ଶିନୀ ନାୟକଙ୍କ ଦ୍ୱାରା ଏହି ଉତ୍ସବ ଆୟୋଜିତ ହୋଇଥିଲା। ମଙ୍ଗଳାବାଗ ଥାନାଧିକାରୀ ଉମାକାନ୍ତ ସାହୁ, କାହ୍ନୁଚରଣ ସେଠୀ, ଏସ୍ସିବି ବ୍ଲଡ ବ୍ୟାଙ୍କର ଡାକ୍ତର ନୀଳାଶିଷ ପାଣି, ଶ୍ରୀମତୀ ସୋନାଲି ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ 5 ବର୍ଷ ହେଲାଣି ଏହି ଅନୁଷ୍ଠାନ ତରଫରୁ ଅନେକ କାର୍ଯ୍ୟକ୍ରମ ହୋଇଛି। ବିଶେଷ କରି ଗରିବ ଲୋକମାନଙ୍କୁ ସାହାଯ୍ୟ, ଲୋକଙ୍କ ଅସୁବିଧା ସମୟରେ ଏହି ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହାୟତା କରନ୍ତି ବୋଲି କୁହାଯାଉଥିଲା। ଲୋକଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠାନ ହୋଇଛି, ଆଉ ସବୁବେଳେ ଲୋକଙ୍କ ପାଇଁ ଏହି ଅନୁଷ୍ଠାନ କାମ କରିବ ବୋଲି ଜୟମା ଭଗବତୀ ହେଲ୍ପ ଫାଉଣ୍ଡେସନର ଚେୟାରମ୍ୟାନ ପାୟଲ ପ୍ରିୟଦର୍ଶିନୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।